ମହାନ ବିପ୍ଳବୀ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଗୌରବ ଦିବସ ରୂପେ ପାଳନ କରିଥିବା କେବଳ ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ଗର୍ବର ଦିନ ବୋଲି ମତବ୍ୟକ୍ତ କରାଯାଇଛି। ଏହି ଅବସରରେ ଆଜି ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତ ପଞ୍ଚୁଗୋଛିଆ ଗାଁରେ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ଉତ୍ସବ ଜନଜାତୀୟ ଗୌରବ ଦିବସ ପାଳନ କରାଯାଇଛି। ଏଥିରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକରେ ଜଙ୍ଗଲ ଅଧିକାର ଆଇନ, ପଞ୍ଚାୟତ ବିକାଶ ସୂଚୀ ଆଦି ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ସଚେତନତା କରାଯାଇଥିଲା। ମୁଖ୍ୟତଃ ଜଙ୍ଗଲ ସୁରକ୍ଷା, ନିଶାମୁକ୍ତ ଅଞ୍ଚଳ, ସ୍ୱଚ୍ଛତା ବିଷୟରେ ଲୋକମାନଙ୍କୁ ସାମୁକାନେଣ୍ଡିର PO Manoj Kumar Sethi, nodal officer Prakash Tyson, master trainer Indira Mohanty, FT Rashmirani Jena, Sabyasachi Sial, Samukanendi ପଞ୍ଚାୟତର ଗୋବିନ୍ଦ ପାତ୍ର, ବିପିନ ମୁର୍ମୁ, ଚକ୍ରଧର ବୁରୁଆ, ପ୍ରୀତମ ମୁର୍ମୁ, ରାଜୀବ ପଲେଇ, ବାବୁଲା ବାରିକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ତଥା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଜନଜାତି ଗୌରବ ଦିବସ ସମାରୋହ ଆୟୋଜନ କରାଯାଇଛି। ବିର୍ସା ମୁଣ୍ଡା ଆମ ଯୁବ ସମାଜ ପାଇଁ ପ୍ରେରଣା। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ସେବା କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତାଙ୍କର ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ତାଙ୍କୁ ଲୋକମାନେ ସବୁବେଳେ ଝୁରି ହେଉଛନ୍ତି। ଘସିପୁରା ବ୍ଲକ ଗୋହିରାଠାରେ ଥିବା ସରକାରୀ ଅନ୍ୱେଷା ହଷ୍ଟେଲ ଗୋହିରାଠାରେ ଅଭିଭାବକ ଓ ସହଯୋଗିତାଙ୍କ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଭାବକମାନେ ବିଦ୍ୟାଳୟ ସହ ସହଭାଗୀ ହେବେ ଏବଂ ସରକାରଙ୍କ ପକ୍ଷରୁ ଆସୁଥିବା ସୁବିଧା ସୁଯୋଗ ବିଷୟରେ ଅବଗତ ନିମନ୍ତେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଅନନ୍ୟ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଗୋହିରା ଅନ୍ୱେଷା ହଷ୍ଟେଲର ସରକାରୀ ଅଧୀକ୍ଷକ ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଅତିଥି ପରିଚୟ ପ୍ରଦାନ କରାଯାଇ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରସନ୍ନ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଟୁକୁଣା ସଂସ୍କୃତ କଲେଜର ଅଧ୍ୟାପକ ସୁଦର୍ଶନ ସାହୁ, ସମ୍ମାନିତ ଅତିଥି ଭାବେ ଶିକ୍ଷକ କାଳନ୍ଦୀ ଚରଣ ସାହୁ, ଅଭିଭାବକ ପୁରନ୍ଦର ସୋରେନ ପ୍ରମୁଖ ଯୋଗଦେଇ 150ତମ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ଅବସରରେ ମୋଟ 170 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରତିଯୋଗିତା ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଘଟଣାରେ ସମ୍ପୃକ୍ତ ରହିଥିବା 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 39,000 ଟଙ୍କା ସହ ତିନୋଟି ବାଇକ୍, ତିନୋଟି ମୋବାଇଲ ଫୋନ୍ ସହ ଗୋଟିଏ କଟର ମେସିନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମନ୍ଦିରର ରାତ୍ରି ଜଗୁଆଳି ହୋଇଥିବା ବେଳେ 4 ଜଣ ସେବାୟତ ହୋଇଥିବା ସୂଚନା ଦିଆଯାଇଛି। ତେବେ ମନ୍ଦିରରୁ ମାଙ୍କର ଦୁଇଟି ରୂପା ମୁଖା, ମୁକୁଟ ଏବଂ ଛତ୍ରୀର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ତଦନ୍ତ ଜାରି ରହିଛି। ଆଗକୁ ଅନ୍ୟମାନଙ୍କ ସମ୍ପୃକ୍ତି ତଦନ୍ତ ହେବା ନେଇ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ। ବନ ବିଭାଗର ମିଳିତ ଚଢ଼ାଉରେ ଚୋରା ଆଇରନ୍ ବୋଝେଇ ଟ୍ରକ୍ ଜବତ, ଖଣି ମାଫିଆ ଓ ଡ୍ରାଇଭର ଚମ୍ପଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଖଣିଜ ଚୋରା କାରବାର ବନ୍ଦ ହେବାର ନାଁ ନେଉନାହିଁ। ଖଣି ବିଭାଗ ଓ ସରକାରଙ୍କ ପକ୍ଷରୁ ଯେତେ ନୂଆ ଜ୍ଞାନକୌଶଳ ବ୍ୟବହାର ହେଲେ ମଧ୍ୟ ଖଣିଜ ଚୋରା କାରବାର ରୀତିମତ ଭାବେ ଚାଲିଛି। ଏଥିରେ ଖଣି ବିଭାଗ ଓ ସରକାରଙ୍କର ପାରିବା ପଣିଆ ବାରମ୍ବାର ପଦାରେ ପଡ଼ୁଥିବା ଦେଖିବାକୁ ମିଳିଛି। ସରକାର ବଦଳିଲା, ହେଲେ ଖଣି ମାଫିଆଙ୍କ ପ୍ରଭାବ ତିଳେ ମାତ୍ର କମିନାହିଁ, ବରଂ ଖଣି ଚୋରି ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ଖଣି ଖାଦାନ ଭରା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରୁ ରାଜ୍ୟ ରାଜକୋଷକୁ ସିଂହ ଭାଗର ରାଜସ୍ୱ ଦେଉଥିବା ବେଳେ ଏଠାରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଖଣିଜ ସାମଗ୍ରୀ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ଓ ଖଣି ବିଭାଗ ଚେଇଁ ଶୋଇଥିବା ଭଳି ଜଣାପଡ଼ୁଛି। ଖଣି ଅଞ୍ଚଳରେ ମାଫିଆମାନଙ୍କର ଚୋରାଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି।